ପ୍ରଭୁ ଯୀଶୁ ଆମ ପାପ ପାଇଁ ମୃତ୍ୟୁବରଣ କରିବାକୁ ଆସିଥିଲେ ଓ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ସେମାନଙ୍କୁ ପରିତ୍ରାଣ ଦିଅନ୍ତି। ମାତ୍ର ଦିନେ ତାଙ୍କର ପରିତ୍ରାଣ ଯାଚିବା ବନ୍ଦ ହେଇଯିବ। ଯେଉଁ ମେଷ ଶାବକ ପାପ ପାଇଁ ବଳୀକୃତ ହେଇଥିଲେ, ସେ ସିଂହରେ ପରିଣତ ହେବେ ଓ ଯେଉଁମାନେ ତାଙ୍କୁ ଅଗ୍ରାହ୍ୟ କରିଥିଲେ, ସେମାନଙ୍କ ଉପରେ ଦଣ୍ଡ ଆଣିବେ। Discover Yourself in the Psalm ଏହି ପୁସ୍ତକର ଲେଖକ ୱାରେନ୍ ୱାର୍ସି ଜଣେ ପ୍ରଚାରକ କହିଥିବା କାହାଣୀକୁ ସ୍ମରଣ କରିଥିଲେ। କାହାଣୀଟି ହେଉଛି, ଗାଡ଼ିରେ ବନ୍ଧା ଯାଇଥିବା ଗୋଟିଏ ଘୋଡ଼ା ହଠାତ୍ ଜୋରରେ ଝଟକା ମାରି ଗାଡ଼ି ସହିତ ଦୌଡ଼ି ପଳେଇଲା। ସେଇ ଗାଡ଼ି ଭିତରେ ଗୋଟେ ଛୋଟ ପିଲା ବସିଥିଲା। ପିଲାଟି ବିପଦରେ ରହିଥିବାର ଦେଖି ଜଣେ ଯୁବକ ନିଜ ଜୀବନକୁ ବିପନ୍ନ କରି ଘୋଡ଼ାକୁ କାବୁ କଲା ଆଉ ଏହାକୁ ଅଟକେଇଲା। ସେଦିନ ଯେଉଁ ପିଲାଟି ରକ୍ଷା ପାଇଥିଲା, ସେ ଧୀରେ ଧୀରେ ବଡ଼ ହୋଇ ଗୋଟିଏ ଅପରାଧୀରେ ପରିଣତ ହେଲା। ଆଉ ଦିନେ ଧରାପଡ଼ି ଗୋଟିଏ ଗୁରୁତର ଅପରାଧ ପାଇଁ ଦଣ୍ଡିତ ହେବା ନିମନ୍ତେ ଜଣେ ବିଚାରପତିଙ୍କ ସମ୍ମୁଖରେ ଠିଆ ହେଲା। ଯେଉଁ ବ୍ୟକ୍ତି ବହୁ ବର୍ଷ ପୂର୍ବେ ତାର ଜୀବନ ବଞ୍ଚେଇଥିଲେ, ସେ ସେହି ବିଚାରକର୍ତ୍ତା ବୋଲି ଅପରାଧୀଟି ଚିହ୍ନି ପାରିଲା। ଆଉ ସେଥିପାଇଁ ସେ ସେଇ ଅନୁଭୂତି ଆଧାରରେ ତାଙ୍କୁ ଦୟା ଭିକ୍ଷା କଲା। ମାତ୍ର ବିଚାରକର୍ତ୍ତାଙ୍କର ରାୟ ତାର ସମସ୍ତ ନିବେଦନକୁ ନୀରବ କରିଦେଇଥିଲା। ଯୁବକ, ସେତେବେଳେ ମୁଁ ତୁମର ରକ୍ଷାକର୍ତ୍ତା ଥିଲି, କିନ୍ତୁ ଆଜି ମୁଁ ତୁମର ବିଚାରକର୍ତ୍ତା ଅଟେ ଆଉ ମୁଁ ଅବଶ୍ୟ ତୁମକୁ ଫାଶୀ ଦଣ୍ଡ ଦେବି। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଆମ ପାପ ପାଇଁ ନିହତ ହେଇଥିବା ମେଷ ଶାବକ ଅଟନ୍ତି। ମାତ୍ର ଯଦି ଆମେ ବିଶ୍ୱାସରେ ତାଙ୍କ ପ୍ରତି ଫେରିବା ନାହିଁ, ତେବେ ସେ ଦିନେ ଆମ ସମ୍ମୁଖରେ ଆମର ଧାର୍ମିକ ବିଚାରକର୍ତ୍ତା ଭାବରେ ଠିଆ ହେବେ ଆଉ କହିବେ, ପୃଥିବୀରେ ମୁଁ ତୁମର ତ୍ରାଣକର୍ତ୍ତା ଥିଲି, ମାତ୍ର ତୁମେ ବିଶ୍ୱାସ କଲନି। ଏଠାରେ ମୁଁ ତୁମର ବିଚାରକର୍ତ୍ତା ଅଟେ। ଅନନ୍ତ ଦଣ୍ଡ ପାଇବା ପାଇଁ ମୋଠାରୁ ଦୂର ହୁଅ। ଯେଉଁମାନେ ମେଷ ଶାବକଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ବିଚାର ସମୟରେ ସିଂହଙ୍କର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ବର୍ତ୍ତମାନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଯେପରି ବ୍ୟବହାର ଦେଖାଇବା, ଈଶ୍ୱର ଆମ ପ୍ରତି ପରେ ଯାହା କରିବେ ତାହାକୁ ତାହା ନିର୍ଣ୍ଣୟ କରିବ।